ନମସ୍କାର, welcome to my channel ST Education. ଆମେ ପୂର୍ବ ଭିଡ଼ିଓରେ ସଂଯୋଜକ ଟିସୁ ବିଷୟରେ ପଢ଼ିଛେ, ଯେଉଁଥିରେ କି ଆମେ ରକ୍ତ ସମ୍ପର୍କରେ ଆଲୋଚନା କରୁଥିଲେ। ରକ୍ତ ହେଉଛି ଏକ ତରଳ ସଂଯୋଜକ ଟିସୁ, ଯେଉଁଥିରେ କି ତିନି ପ୍ରକାର କୋଷ ରହିଥାଏ: ଲୋହିତ ରକ୍ତକଣିକା, ଶ୍ୱେତ ରକ୍ତକଣିକା ଏବଂ ଅଣୁଚକ୍ରିକା। ସେ ଲୋହିତ ରକ୍ତକଣିକା ଏବଂ ଶ୍ୱେତ ରକ୍ତକଣିକା ବିଷୟରେ ଆମେ ପଢ଼ିସାରିଛେ ପୂର୍ବ ଭିଡ଼ିଓରେ। ଏବେ ଆମେ ପଢ଼ିବା ଅଣୁଚକ୍ରିକା। ଅଣୁଚକ୍ରିକା କ'ଣ? ଏହାର ଆୟୁଷ 10ରୁ 12 ଦିନ। ରକ୍ତ ଜମାଟ ବାନ୍ଧିବାରେ ଏହା ମୁଖ୍ୟତଃ ସାହାଯ୍ୟ କରିଥାଏ। ତାପରେ ଆଉ ଗୋଟିଏ ସଂଯୋଜକ ଟିସୁ ହେଉଛି ଅସ୍ଥି ବା ବୋନ୍। ଅସ୍ଥି ଏକ କଠିନ ସଂଯୋଜକ ଟିସୁ। ଏହା ଶରୀରର ଆକାର ନିର୍ଦ୍ଧାରଣ କରିଥାଏ। ଅସ୍ଥି ସହ ପେଶୀ ଟିସୁର ସଂଯୋଗ ଦ୍ୱାରା ଶରୀରରେ ଚଳନ ସମ୍ଭବ ହୋଇଥାଏ। ଏହି ଟିସୁର କୋଷକୁ ଅସ୍ଥିକୋଷ ବା ଅଷ୍ଟିଓସାଇଟ୍ କୁହାଯାଏ। ଏହି ଟିସୁଟି ବେଶ ଦୃଢ଼ ଓ ଟାଣ। ଏହାର ମାଟ୍ରିକ୍ସ କ୍ୟାଲସିୟମ ଓ ଫସ୍ଫରସର ଯୌଗିକ ଉପାଦାନରେ ଗଠିତ ହୋଇଥାଏ। ଶରୀରର ଗୋଟିଏ ଅସ୍ଥିକୁ ଅନ୍ୟ ଏକ ଅସ୍ଥି ସହ ସଂଯୋଗ କରୁଥିବା ଟିସୁକୁ ଲିଗାମେଣ୍ଟ କୁହାଯାଏ। ଲିଗାମେଣ୍ଟ ଏକ ନମନୀୟ ଇଲାଷ୍ଟିକ୍ ଟିସୁ। ଏହା ଅତି ଦୃଢ଼ ଓ ଶକ୍ତିଶାଳୀ। ଲିଗାମେଣ୍ଟରେ ମଧ୍ୟ ମ୍ୟାଟ୍ରିକ୍ସ ରହିଥାଏ ଓ ଏହା ଏକ ତନ୍ତୁମୟ ଟିସୁ ବା ଫାଇବ୍ରସ୍ ଟିସୁ ଅଟେ। ଅସ୍ଥି ସହ ପେଶୀକୁ ସଂଯୋଗ କରୁଥିବା ଟିସୁକୁ ଟେଣ୍ଡନ କୁହାଯାଏ। ଅସ୍ଥି ସହ ପେଶୀକୁ ଯିଏ ସଂଯୋଗ କରେ, ତାକୁ କ'ଣ କହନ୍ତି? ଟେଣ୍ଡନ କହନ୍ତି ବା ପେଶୀ ରଜ୍ଜୁ। ଅନ୍ୟ ଏକ ପ୍ରକାରର ସଂଯୋଜକ ଟିସୁ। ଏହା ମଧ୍ୟ ତନ୍ତୁମୟ ଟିସୁ ବା ଫାଇବ୍ରସ୍ ଟିସୁର ଅନ୍ତର୍ଗତ। ଏହା ଦୃଢ଼, ଅନମନୀୟ ବା ନନ୍ ଇଲାଷ୍ଟିକ୍ ଏବଂ କମ୍ ପ୍ରସାରଣଶୀଳ ହୋଇଥାଏ। ଦେଖ, ଓଷ୍ଟିଓବ୍ଲାଷ୍ଟ, ଅସ୍ଥିର ଅନୁପ୍ରସ୍ଥ ଛେଦନ, ନ୍ୟୁକ୍ଲିୟସ୍, ଅସ୍ଥିକୋଷ। ତାପରେ ଉପାସ୍ଥି ବା କାର୍ଟିଲେଜ୍। ଦେଖିଲ, ଓଷ୍ଟିଓବ୍ଲାଷ୍ଟ, ଅସ୍ଥିର ଅନୁପ୍ରସ୍ଥ ଛେଦନ ବା ଟିଏସ୍। ତାପରେ ନ୍ୟୁକ୍ଲିୟସ୍ କେମିତି ରହିଛି, ଅସ୍ଥିକୋଷ ରହିଛି, ଅସ୍ଥିର ଷ୍ଟ୍ରକ୍ଚର ବା ବୋନ୍ ଷ୍ଟ୍ରକ୍ଚର। ଦେନ୍ ଉପାସ୍ଥି ବା କାର୍ଟିଲେଜ୍। ଅନ୍ୟ ସଂଯୋଜକ ଟିସୁମାନଙ୍କ ପରି ଉପାସ୍ଥି ମଧ୍ୟ ଏକ ସଂଯୋଜକ ଟିସୁ ଏବଂ ଏହା କିଛି କୋଷତନ୍ତୁ ଓ ଆଧାର ଦ୍ୱାରା ଗଠିତ। ଉପାସ୍ଥିରେ ଥିବା କୋଷକୁ ଉପାସ୍ଥି କୋଷ ବା କଣ୍ଡ୍ରୋସାଇଟ୍ କୁହାଯାଏ। ଏହାର ମାଟ୍ରିକ୍ସ ବା ଆଧାର ପ୍ରୋଟିନ୍ ଓ ଶର୍କରା ଦ୍ୱାରା ଗଠିତ। ଶରୀରରେ ଥିବା ଲମ୍ବା ଅସ୍ଥିର ଅଗ୍ରଭାଗ, ନାସାପଟ ବା ନାଜାଲ ସେପ୍ଟମ୍, ବହିକର୍ଣ୍ଣ ବା ଏକ୍ସଟର୍ନାଲ ଇୟର, ସ୍ୱରପେଟିକା, ଲାରିଙ୍କ୍ସ, ଶ୍ୱାସନଳୀର ଭିତ୍ତି, ପଞ୍ଜରା ହାଡ଼ ଇତ୍ୟାଦିରେ ଉପାସ୍ଥି ରହିଥାଏ। କାନରେ ଉପାସ୍ଥି ଥିବାରୁ ଆମେ ତାହାକୁ ବଙ୍କା କରିପାରୁ, କିନ୍ତୁ ହାତର ଅସ୍ଥିକୁ ଆମେ ବଙ୍କା କରିପାରୁନାହୁଁ। ଭାବିଲ ଦେଖି, ଏହି ଦୁଇ ଟିସୁ କିପରି ଅଲଗା? ଚର୍ମ ଓ ମାଂସପେଶୀ ମଝିରେ ଥିବା ରକ୍ତବାହୀ ନଳୀ ବା ବ୍ଲଡ୍ ଭେସେଲ, ଅସ୍ଥି ମଜ୍ଜା ଭିତରେ ଓ ସ୍ନାୟୁର ଚାରିଦିଗରେ areolar connective tissue ରହିଥାଏ। ସଂଯୋଜକ ଟିସୁ ସାଧାରଣତଃ ଶରୀରର ବିଭିନ୍ନ ଅଙ୍ଗ ଭିତରେ ଥିବା ଖାଲି ସ୍ଥାନ ପୂରଣ କରିବାରେ ସହାୟକ ହେବା ସହିତ ଶରୀରର ବିଭିନ୍ନ ଆଭ୍ୟନ୍ତରୀଣ ଅଙ୍ଗ ବା ଇଣ୍ଟରନାଲ ଅର୍ଗାନ୍ସ ଗୁଡ଼ିକର ସହଯୋଗ ଏବଂ ଟିସୁ ମରାମତି କରିବାରେ ସାହାଯ୍ୟ କରିଥାନ୍ତି। ପିଲାଏ, ଆମ ଶରୀରରେ ଚର୍ବି କେଉଁଠାରେ ଗଚ୍ଛିତ ହୋଇ ରହିଥାଏ? ଏଡିପୋଜ ଟିସୁ ସାଧାରଣତଃ ଶରୀରର ଚର୍ମ ତଳେ ଏବଂ ଆଭ୍ୟନ୍ତରୀଣ ଅଙ୍ଗମାନଙ୍କର ଅନ୍ତର୍ବର୍ତ୍ତୀ ବା ମଝି ସ୍ଥାନରେ ରହିଥାଏ। ଏହି ଟିସୁର କୋଷଗୁଡ଼ିକ ସ୍ନେହସାର ଦାନା ବା ଫ୍ୟାଟ୍ ଗ୍ଲୋବ୍ୟୁଲରେ ଭରପୁର ହୋଇଥାଏ। ଗଚ୍ଛିତ ଚର୍ବିର ଏହି ସ୍ତରଟି ଶରୀର ପାଇଁ ଏକ ତାପ ପ୍ରତିରୋଧକ ବା ଇନ୍ସୁଲେଟର ଭଳି କାର୍ଯ୍ୟ କରିଥାଏ। ଏହି ଏଡିପୋଜ ଟିସୁ ବା ମେଦ ଟିସୁ ମଧ୍ୟ ସଂଯୋଜକ ଟିସୁର ଅନ୍ୟ ଏକ ଉଦାହରଣ। ତାପରେ ପେଶୀ ଟିସୁ ବା ମସଲ ଟିସୁ। ପେଶୀ ଟିସୁ ସାଧାରଣତଃ ସଂକୋଚନ ବା କଣ୍ଟ୍ରାକ୍ସନ୍ ଓ ପ୍ରସାରଣ ବା ରିଲାକ୍ସେସନଶୀଳ। ଏହା ଶରୀରର ଅଙ୍ଗଚାଳନା ପାଇଁ ମୁଖ୍ୟତଃ ଦାୟୀ ଅଟେ। ପେଶୀ କୋଷ ଗୁଡ଼ିକରେ କେତେକ ବିଶେଷ ପ୍ରକାରର ସଂକୋଚନଶୀଳ ବା କଣ୍ଟ୍ରାକ୍ଟାଇଲ୍ ପ୍ରୋଟିନ୍ ରହିଥାଏ। ସେହି ପ୍ରୋଟିନ୍ମାନଙ୍କ ଦ୍ୱାରା ଟିସୁର ସଂକୋଚନ ଓ ପ୍ରସାରଣ ଘଟି ଶରୀରର ଗତି ସମ୍ଭବ ହୋଇଥାଏ। ଆମ ଶରୀରରେ ନିମ୍ନଲିଖିତ ତିନି ପ୍ରକାର ପେଶୀ କୋଷ ରହିଥାଏ, ଯଥା ରେଖିତ, ଅରେଖିତ ଏବଂ ହୃତ୍ପେଶୀ। ରେଖିତ ପେଶୀ ବା ଷ୍ଟ୍ରାଇଏଟେଡ୍ ମସଲ୍। ଆମ ଶରୀରର ଅଧିକାଂଶ ପେଶୀ ଆମ ନିଜ ଇଚ୍ଛାରେ ଚାଳିତ ହୋଇଥାଏ। ଆମ ଇଚ୍ଛା ଉପରେ ଆମ ହାତ ଓ ଗୋଡ଼ର ପେଶୀର ଗତି ନିର୍ଭର କରେ। ଏପରି ପେଶୀକୁ ଆମେ ଐଚ୍ଛିକ ବା ଭଲ୍ୟୁଣ୍ଟାରୀ ମସଲ୍ କହିଥାଉ। ଐଚ୍ଛିକ ପେଶୀ ବା ଭଲ୍ୟୁଣ୍ଟାରୀ ମସଲ୍ କହିଥାଉ। ଏମାନଙ୍କୁ ଅଣୁବୀକ୍ଷଣରେ ଦେଖିଲେ ଏଥିରେ ଅନେକ କଳା ବା ଡାର୍କ ବ୍ୟାଣ୍ଡ ଏବଂ ଫିକା ବ୍ୟାଣ୍ଡ ବା ଲାଇଟ୍ ବ୍ୟାଣ୍ଡ ଅନୁରୂପ ଭାବରେ ରହିଥିବା ଦେଖିବାକୁ ମିଳିଥାଏ। ଏଣୁ ଏମାନଙ୍କୁ ରେଖିତ ପେଶୀ ବା ଷ୍ଟ୍ରାଇଏଟେଡ୍ ମସଲ୍ କୁହାଯାଏ। ଏହାର କୋଷଗୁଡ଼ିକ ଲମ୍ବାଳିଆ ବା ସିଲିଣ୍ଡର ଆକୃତିର, ଶାଖାବିହୀନ ଏବଂ ବହୁ ନ୍ୟଷ୍ଟିୟ ବା ଅନେକ ନ୍ୟଷ୍ଟି ବିଶିଷ୍ଟ ହୋଇଥାନ୍ତି। ଏଥିରେ ଏଇ ରେଖିତ ପେଶୀରେ କ'ଣ ରହିଥାଏ? ମାୟୋଫିବ୍ରିଲ୍ ରହିଥାଏ ନାମକ ଏକ ଅନେକ ପ୍ରୋଟିନ୍ ସୂକ୍ଷ୍ମତନ୍ତୁ ସମାନ୍ତରାଳ ଭାବରେ ରହିଥାଏ। ପୁଣି ପେଶୀରେ ଥିବା ମାୟୋଫିବ୍ରିଲରେ ମଧ୍ୟ ଅନେକ ଗାଢ଼ କଳା ବ୍ୟାଣ୍ଡ ଓ ଫିକା ବ୍ୟାଣ୍ଡ ଅନୁରୂପ ଭାବରେ ଦେଖାଯାଇଥାଏ। ପେଶୀ ଭିତରେ ସମାନ୍ତରାଳ ଭାବେ ରହିଥିବା ସମସ୍ତ ସୂକ୍ଷ୍ମତନ୍ତୁରେ ସେହି ଦୁଇ ପ୍ରକାର ବ୍ୟାଣ୍ଡ ଅନୁରୂପ ଭାବେ ଏକ ସ୍ଥାନରେ ଥିବାରୁ ସମଗ୍ର ପେଶୀଟି ରେଖିତ ବା ଷ୍ଟ୍ରାଇଏଟେଡ୍ ଜଣାପଡ଼େ। ରେଖିତ ବା ଐଚ୍ଛିକ ପେଶୀ ମୁଖ୍ୟତଃ ଶରୀରର ବିଭିନ୍ନ ଅସ୍ଥି ବା ଉପାସ୍ଥି ସହିତ ସଂଯୋଗ ହୋଇ ରହି ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ସଞ୍ଚାଳନ କରାଇଥାଏ। ହାତ, ଗୋଡ଼, ଜିହ୍ୱା, ନିଗଳ ଇତ୍ୟାଦିରେ ଏହି ପେଶୀ ଦେଖାଯାଇଥାଏ। ନ୍ୟଷ୍ଟି, ଧଳା ବ୍ୟାଣ୍ଡ ଏବଂ କଳା ବ୍ୟାଣ୍ଡ ଦେଖ। ଦେନ୍ ଅରେଖିତ ବା ଅନୈଚ୍ଛିକ ପେଶୀ ବା ଅନଷ୍ଟ୍ରାଇଏଟେଡ୍ ମସଲ୍। ପାକସ୍ଥଳୀ, ଖାଦ୍ୟନଳୀ ଓ ରକ୍ତବାହିନୀ ନଳୀଗୁଡ଼ିକରେ ଥିବା ପେଶୀମାନଙ୍କର ସଂକୋଚନ ଓ ପ୍ରସାରଣ ଆମ ଇଚ୍ଛାରେ ବନ୍ଦ ହୁଏ ନାହିଁ। ଏଣୁ ସେମାନଙ୍କୁ ଅନୈଚ୍ଛିକ ପେଶୀ ବା ଇନଭଲ୍ୟୁଣ୍ଟାରୀ ମସଲ୍ କୁହାଯାଏ। ପରିପାକ ନଳୀ, ଜରାୟୁ, ଆଖିର ସ୍ୱଚ୍ଛ ପଟଳରେ ମଧ୍ୟ ଏହିଭଳି ଅନୈଚ୍ଛିକ ପେଶୀ ରହିଥାଏ।